ଓମ୍ ସାଇରାମ, ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓଟି ସକାଳ 7ଟାରେ ଅପଲୋଡ଼ ହେଇଯାଉଛି, କେବଳ ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ଆପଣମାନଙ୍କର ଭଲ ପାଇଁ। ଯେହେତୁ ମୋବାଇଲ ଖୋଲିବା ମାତ୍ରେ ସକାଳ 7ଟାରେ, ମାନେ ମର୍ଣ୍ଣିଂରେ ଆଉ ଦେଖୁଥିବେ, ବାବାଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ମାତ୍ରେ ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ସକାଳୁ ସାଜାବାଜା ହେଇଯାଇଛି। ଯେହେତୁ ମର୍ଣ୍ଣିଂରୁ ବାବାଙ୍କର ସବୁ ସାଜାବାଜା, ନିତ୍ୟକର୍ମ, ଗାଧୁଆ ପାଧୁଆ ସବୁ ବାବାଙ୍କର ସରିଯାଏ। ଆଉ ଦେଖୁଥିବେ, ସବୁଦିନେ ଭିଡ଼ିଓରେ ଆପଣମାନେ ବାବାଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ଦର୍ଶନ କରିକିରି ଯାହା କିଛି ମନରେ ଅଛି, ଯାହା କିଛି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ସବୁ ଖୋଲି ଖାଲିକିରି କହିଦିଅନ୍ତୁ। ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ତ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଡେରି ହେଉ କିନ୍ତୁ ମିଠା ଫଳଟିଏ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କ ଉପରେ ଯାହାର ଶ୍ରଦ୍ଧା ବିଶ୍ୱାସ ଅଛି, ବିଶ୍ୱାସର ଫଳ ଆପଣ ସମସ୍ତେ ପାଇଛନ୍ତି ଆଉ ପାଇବେ ମଧ୍ୟ। ଯାହାର ବି ବିଶ୍ୱାସ ଅଛି, ସିଏ ମଧ୍ୟ ସିଓର ପାଇବ। ଏଥିରେ ବାବାଙ୍କ ଉପରେ ଯାହାର ବିଶ୍ୱାସ ଅଛି, ବିଶ୍ୱାସ ବିଶ୍ୱାସ ହିଁ ଅଛି। ମାନେ ଜାଣିଥିବେ ଯେ ଶିରିଡ଼ି ସାଇନାଥ ହେଉଛନ୍ତି କଳିଯୁଗର ସାଇ ଅବତାର। ସାଇକୁ ସମସ୍ତେ ଆପଣେଇ ନିଅନ୍ତୁ, ସମସ୍ତେ ବିଶ୍ୱାସ କରନ୍ତୁ, ବିଶ୍ୱାସର ଫଳ ନିହାତି ଭାବରେ ପାଇଯିବେ। ଆଉ ଦେଖ, ଏମିତି ତ ସବୁଦିନ ବାବାଙ୍କୁ ଦର୍ଶନ କରୁଛନ୍ତି। ଆଉ ଦର୍ଶନ କରିସାରିବା ମାତ୍ରକେ ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ କମେଣ୍ଟରେ ଲେଖିବାକୁ ଜମାରୁ ଭୁଲିବେନି। ଲାଇକ୍ଟେ ନିହାତି ଭାବରେ ଦେଇଦେବେ। ଆଉ ବାବାଙ୍କୁ ଏମିତି ଦର୍ଶନ କରୁଥିବେ, ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆପଣଙ୍କ ଫ୍ୟାମିଲିଙ୍କ ସାଥିରେ। ଓମ୍ ସାଇରାମ, ଓମ୍ ସାଇରାମ। ସମସ୍ତେ ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଚାଲ, ସବୁ ତ କାମ ଏବେ ସରିଗଲା। ସରିଲା ମାନେ କ'ଣ, ବାବାଙ୍କର ପୂଜା ବିଧି ସରିଲା, ରୋଷେଇ ସରିନି, ଖାଲି ବାବାଙ୍କର ପୂଜା ସରିଯାଇଛି। ଆଉ ମୋର ବି କାମ ସରିଛି। ତାପରେ ଯିବା, ରୋଷେଇ କାମ ଅଛି, ତାପରେ ବହୁତ କାମ ଅଛି। କାମ କାରଣ କେବେ ସରେ କି? ବହୁତ ବିଜି ମୁଁ, ମାନେ ଏତେ ବିଜି ଯେ କହିବାକୁ ନାହିଁ। ବହୁତ ମାନେ ମୋତେ ଟାଇମ୍ ଟୋଟାଲ୍ ମିଳେନି। କହିବାକୁ ବିଶ୍ୱାସ କରିବେନି, ଘର ଲୋକ ସାଙ୍ଗରେ ବି ମୁଁ ମାନେ ଫୋନ୍ରେ କଥା ହେବାକୁ ମୋତେ ସମୟ ନାହିଁ। ଏମିତି ଗୋଟେ ମୁଁ ଏତେ ବ୍ୟସ୍ତ, ଏତେ ବିଜି, ମାନେ ୟୁଟ୍ୟୁବ୍ କରିକିରି ଏତେ ମାନେ ୟୁଟ୍ୟୁବକୁ ଏପଟେ ଏତେ ଟାଇମ୍ ଦେବାକୁ ପଡ଼ୁଛି, କିନ୍ତୁ ଘର ଲୋକ ସାଙ୍ଗରେ କଥା ହେଇ ହେଉନି। ହେଲେ ସେଥିପାଇଁ ବି ସମସ୍ତେ ରାଗୁଥିବେ। ଏମିତି ଚାଲୁ, ଆଉ କ'ଣ କରିବା? ରାଗିଲେ ଶାନ୍ତ ହେଇଯିବେ, କିଛି ନାହିଁ। ହଉ, ଠିକ୍ ଅଛି। ଆଉ ଏମିତି କଥା ହେବି ଆଗକୁ ଆଗକୁ ପୁଣି ଆହୁରି। ଆଉ ଟିକେ ଯିବା, ସିଗରେଟ୍ ଗୋଟେ ଟାଣିବା ହେଲା। ସାଇରାମ ଦିଦି ଆଜି ସିଗରେଟ୍ ଟାଣୁଛି, ଦେଖିବା। ବାପରେ, ନା ନା, ସିଗରେଟ୍ ନାହିଁ। ସାଇରାମ ଦିଦି କ'ଣ ସିଗରେଟ୍ ଟାଣିପାରିବ? ଏଇଟା କ'ଣ ଦେଖନ୍ତୁ, ଏଇଟା ଯଦି ଭାବିବେ ସିଗରେଟ୍ ବୋଲି କହିବେ ନା କ'ଣ? କାଲି ମୁଁ ଅଧା ଆକୁ ଖାଇଥିଲି, ଆଉ ଅଧା ରଖିଥିଲି। କାହିଁକି ନା ସାଇରାମ ଦିଦି ହେଉଛି କଞ୍ଜୁସ, କଞ୍ଜୁସଟା। ଗୋଟେ ସିଗରେଟ୍ ଆଣିଲେ ଅଧା ଅଧା 5 ଦିନ। ଗୋଟେ ସିଗରେଟ୍ ଆଣିଲେ ସାଇରାମ ଦିଦି ହାଫ୍ ହାଫ୍ ଖାଇକିରି ଏମିତି ଲିଭେଇ ଦିଏ। ମାନେ ଆକୁ ପାଣି ପକେଇକିରି ଲିଭେଇ ଦିଏ, ପୁଣି ରଖିଦିଏ, ପାଣି ପକେଇ ଲିଭେଇ ଦିଏ, ଆଡ଼ଜଷ୍ଟ କରେ। ଆଡ଼ଜଷ୍ଟମେଣ୍ଟ ବହୁତ ତମର ଦିଦି, ଜାଣିଛ ନା ନାଇଁ? କାହିଁକିନା ମୁଁ ଆଡ଼ଜଷ୍ଟମେଣ୍ଟ ହେଇଯାଉଛି। ଆଉ ଗୋଟେ ସିଗରେଟକୁ ମୁଁ 5 ଦିନ ନେଉଛି। ବାପରେ! ମୁଁ ଭାଇ, ମୋ ଭାଇମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଏମିତି ଏଇ ଜିନିଷରୁ ଦୂରେଇ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଭାଇମାନେ ବହୁତ ଭଲରେ ଥାଆନ୍ତୁ। ଏଇଟା ହେଉଛି ସିଗରେଟ୍ ନୁହେଁ, ମଜାମସ୍ତି ଚାଲିଛି। ଏମିତି ମଜାମସ୍ତି ନ ଚାଲିଲେ କେମିତି ହସ ଲାଗିବ କହୁନ? ଏଇଟା ନାହିଁ, ଏଇଟା ଦେଖୁଥିବେ, ଏଇଟା ହେଉଛି ମୋର ଯେଉଁ ଥଣ୍ଡା ପ୍ରବଳ ହେଇଯାଉଛି, ବହୁତ ମାତ୍ରାରେ ମୋତେ ଥଣ୍ଡା। ଆଉ ଏଇଟା ଦେଖୁଥିବେ, ମୋର ମାନେ ଏସନ ଫୁଲିଆ ଟାଇପ୍ ଏଇଆ ଫୁଲି ଯାଉଛି, ପୁରା ଫୋଲା ଫୋଲା ହେଇଯାଉଛି, ଦାନ୍ତ ବିନ୍ଧା ହେଉଛି, ଏମିତି ହେଉଛି। ମୁଁ ଜାଣିଥିବେ, ମୁଁ ଡେଲି ହନୁମାନ ମନ୍ଦିରକୁ ଯାଏ। ଆଉ କହିଥିଲି କାଲି ଭିଡ଼ିଓରେ ଦେଖେଇବି ବୋଲିକିରି। ଆଉ ମୁଁ ନିଜେ ୟୁଜ୍ କରିକିରି ଏଇଟା ସେ ଭାଇନା ମୋତେ ଦେଇଥିଲେ, କାହିଁକିନା ମୁଁ ସବୁଦିନ ଯାଏ ମନ୍ଦିରରେ, ହନୁମାନଙ୍କର ଆଉ ରାମଙ୍କର ଆଳତି କଲେ ହିଁ ଆଳତି ହୁଏ, ଭଜନା କଲେ ହିଁ ଆଳତି ହୁଏ। ସରି, ଭୁଲ ହେଇଗଲା। ମୁଁ ଆଳତି ଭଜନା ଗାଇବି, ଆଳତି ସେଠି ଆରମ୍ଭ ହେବ।
ଏମିତି ହୁଏ। ଆଉ ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋ ଉପରେ ଅଛି, ଭାଇନାଙ୍କର ମଧ୍ୟ, ଆଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି। ଆଉ ସବୁଦିନ ମୁଁ ଏମିତି ମନ୍ଦିରକୁ ଯାଏ, ଆଳତି ଭଜନା ଗାଏ। ଗାଇଲେ ହିଁ ଆଳତି ଆରମ୍ଭ ହେବ, ଷ୍ଟାର୍ଟିଂ ହେବ। ଯଦି ଲେଟ୍ ହୁଏ, ଭାଇନା ଚାହିଁକିରି ବସନ୍ତି, ପୂଜାରୀ ଚାହିଁକିରି ବସିଥାନ୍ତି। ଏମିତି ଯଦି କେଉଁ ଦିନ ଲେଟ୍ ହୁଏ, ମୁଁ ତ ଜଲ୍ଦି ପଳେଇଯାଏ। ଆଉ ମୁଁ ହେଉଛି ବଜରଙ୍ଗବଲି ଭକ୍ତ, ରାମଙ୍କ ଭକ୍ତ, ସାଇରାମ ଭକ୍ତ। ମୁଁ ଭଗବାନ, ମୁଁ ଖାଲି ଈଶ୍ୱର ଭକ୍ତି, ଆଉ କିଛି ନାହିଁ। ଚାଲ, ଆଉ ଏମିତି କହୁଛି, ମୋ ଭାଇ ଭଉଣୀମାନେ ସବୁ ଶାନ୍ତିରେ ରୁହ, ଖୁସିରେ ରୁହ, ଭଲରେ ରୁହ। କିଏ ରାଗ ରୁଷା କନ୍ଦା କଟା ସବୁ ଛାଡ଼ିଦିଅ। ଯେତେବେଳେ ଦିଦି ଆସିବ, ପୁରା ହସିକିରି କଥା ହୁଅ। ଚାଲ, ଏଇଟା ମୁଁ ଯିବି, ଯେଉଁ ମୋର ଥଣ୍ଡା ପାଇଁ କେମିତି ୟୁଜ୍ କରାହେଉଛି ଟିକେ ମୁଁ ଦେଖେଇଦେବି। କାଲି ତ ଦେଖେଇଲିନି, ମନ ଦୁଃଖ ଲାଗିଲା। ଆଉ ଖାଲି କହିଦେଲେ ହବ କ'ଣ? ମାଚିସ୍ ଲଗେଇଲି, ସିଗରେଟ ଆରମ୍ଭ କଲି। ସିଗରେଟ ନୁହଁ ହେଲା, ଏଇଟା ହେଉଛି ଗୋଟେ ମେଡ଼ିସିନ, ମାନେ ଥଣ୍ଡା ପାଇଁ। ଭାଇନା କହିଥିଲେ ଏଇଟା ବହୁତ ଜୋର ଥଣ୍ଡା, ମାନେ ବିଶ୍ୱାସ ବି କରିପାରିବେନି, ଏତେ କମିଗଲା ପୁରା 100 ଟୁ 90%। ବିଶ୍ୱାସ କର, 90% ମାନେ କମିଗଲା। ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ଏମିତି ୟୁଜ୍ କରିବାକୁ କହିଛନ୍ତି। ଏ ଭିତରେ ଏଇଟା ଗୋଟେ କାଗଜଟା ଗୁଡ଼ା ହେଇଛି, ସେ ଭିତରେ ମାନେ ପତ୍ର ରଖିଛନ୍ତି ଭାଇନା। ଦେଖୁଥିବେ, ଏଇଟା ଲିଭେଇକିରି ରଖିଦେଲି। ବିଶ୍ୱାସ କରିବନି, ଯାହାର ମାନେ ଶ୍ୱାସ ବେମାର ବି ଥିବ, ଶ୍ୱାସ ବେମାର ବି ଯଦି ଥିବ, ପ୍ଲିଜ୍ ଆସନ୍ତୁ। ଭାଇନା ବହୁତ ବଢ଼ିଆ ମେଡ଼ିସିନ ଦେଉ ତାଙ୍କେ, ବିନା ପଇସା ପତ୍ର କିଛି ନାହିଁ। ଆଉ ଖାଲି ସମସ୍ତଙ୍କ ପାଇଁ, ସୁରକ୍ଷିତ ପାଇଁ, ସୁସ୍ଥ ପାଇଁ ତାଙ୍କେ ଏମିତି ଦିଅନ୍ତି। ଆଉ ଟଙ୍କାଟେ ବି ପଇସା ନିଅନ୍ତିନି। ବହୁତ ବଢ଼ିଆ। ମାନେ ଏଇଟା ବିଶ୍ୱାସ କରିବନି, ମୁଁ ଏବେ ନେଲି, ଆପଣଙ୍କ ସାମ୍ନାରେ ନେଲି, ଦେଖିବେ ବହୁତ ଭଲ ଲାଗିଲା। ଆଉ ଏତେ ବଢ଼ିଆ ଲାଗିଲା ଯେ ମାନେ ଯେଉଁ ଫୁଲ ଏଇ ମୋର ଦେଖୁଥିଲି, ମୁଁ ସେଦିନ ଇଏ ଭିଡ଼ିଓ ବନେଇଥିଲି, ପୁରା ଏପଟ ସାଇଡ଼୍ କେତେ ଫୁଲା ନଥିଲା, ପୁରା ଥଣ୍ଡା। ମାନେ ମୁଁ ଗୀତ ଯେଉଁ ଗାଉଥିଲି ଭଜନ, ମାନେ ରାମଙ୍କର ଆଉ ହନୁମାନଙ୍କର, ଗାଇ ପାରୁନଥିଲି, ମାନେ ମୋର କଣ୍ଠଟା ପୁରା ଲାଗି ଯାଉଥିଲା। ଏମିତି ଗୋଟେ ଦିନ ହେଲା, ନିଜେ ଭାଇନା ଶୁଣିଲେ। ତାପରେ କାଲି ଏଇଟା ଦେଇଥିଲେ, ମାନେ ଶନିବାର ଦିନ। କାଲି କ'ଣ ଗଲା, ଶନିବାର କି ନା ରବିବାର ଗଲା? ରବିବାର ଗଲା। ଶନିବାର ଦିନ ମନ୍ଦିର ବହୁତ ଗହଳି। ଏମିତି କାଲି ମୋତେ ଦେଇଥିଲେ ରବିବାର ଦିନ, ମୁଁ ଏଇଟା ରବିବାର ଦିନ ଆଣିଲି, ୟୁଜ୍ କଲି ଆଉ ବହୁତ ଭଲ ଲାଗିଲା। ଆଜି ହେଉଛି ସୋମବାର, ଆଜି ମୁଁ ୟୁଜ୍ କରିଦେଲି। ଆଜି ମୁଁ ହେଇଗଲି ଭୋଳା ଶଙ୍କର। ଏଇଠି ମୁଁ ନେଲି ଗଞ୍ଜେଇ। ବାପରେ ବାପ! ହଉ, ଏଇଟା କେବେ ବି ନାଁ ଧରିବେନି ମୋ ଭାଇ ଭଉଣୀମାନେ। ଏଇ ଭଉଣୀମାନେ ତ କିଏ ନାହିଁ, ଭାଇମାନଙ୍କୁ କହୁଛି। ଏମିତି ଜିନିଷରୁ ଦୂରେଇ ରୁହନ୍ତୁ, ସୁସ୍ଥ ସୁରକ୍ଷିତ ବହୁତ ଭଲରେ ଥାଆନ୍ତୁ ମୋ ଭାଇମାନେ, ହେଲା। ଚାଲ, ଏମିତି ତ ବହୁତ ସମୟ ମଜାମସ୍ତି ହେଇଗଲା, କଥା ହେଇଗଲା। ଚାଲ ଯିବା ସେପଟେ ରୋଷେଇ କରିବା, ଟାଇମ୍ ହେଇଯିବ। ନଚେତ ଏପଟେ ଆସିଲେ ଗାଳି ପଡ଼ିବ ମୋ ଉପରେ ନା କ'ଣ? ରୋଷେଇ ଯଦି ନ କରିବି, ମୋତେ କ'ଣ କିଏ ଗାଳି କରିବନି? କ'ଣ ପୂଜା କରିବେ, ଫୁଲମାଳ ଦେବେ? ନା ନା, ଗାଳି କରିବେ। ସେଥିପାଇଁ ଯିବା ରୋଷେଇ ଆରମ୍ଭ କରି। ଆଜି ଗୋଟେ ବନେଇବା ଭଜା। ଆମେ ଏବେ ଦେଇଦେଲେ ଯେ ଗରମ ହେଇଗଲାଣି ତେଲ, ସୋରିଷ ଦେଇଦେଲି। ସୋରିଷ ଦେଇସାରିଲା ପରେ ମୁଁ ଏଥିରେ ଦେଇଦେଲି ପିଆଜ। ପିଆଜ ପଡ଼ିଗଲା, ପିଆଜକୁ ଭାଜିଦେବା। କେମିତି ଲାଗୁଛି କୁହନ୍ତୁ। ତାପରେ ଏଥିରେ ମୁଁ ପକେଇ ଦେଉଛି ଟମାଟୋ। ଟମାଟୋ ପଡ଼ିଗଲା। ଟମାଟୋଟାକୁ ଟିକେ ଭାଜି ହେଇଯିବ। ଭାଜି ନହେଲେ ବି ଚଳିବ, କାହିଁକି ନା ଏଇଟା ଭଜାରେ ପଡ଼ିବ ନା। ତାପରେ ଏଥିରେ ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟ। ତାପରେ ଏଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ। ତାପରେ ମୁଁ ଏଥିରେ ଦେଇଦେଉଛି ଲଙ୍କାଗୁଣ୍ଡ, ତାପରେ ମୁଁ ଏବେ ପକେଇଦେଲି ଆମର କଟା ହେଇଥିବାର ଫୁଲକୋବି। ବହୁତ ସୁନ୍ଦର ଗୋଟେ ରେସିପି ବନାନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବାହାର ଜିନିଷ ଜମାରୁ ଖାଆନ୍ତୁନି। ଦେଖିଲେ, ମୁଁ ଏଥର ପକେଇଦେଲି କଟା ହେଇଥିବା ଫୁଲକୋବି ଆଳୁ। ଏଥିରେ ମୁଁ ପକେଇ ଦେଇଛି ଅଦା ରସୁଣ ପେଷ୍ଟ, ଟମାଟ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଯାଇକରି ମୁଁ ଆକୁ ଢାଙ୍କଣ ସାହାଯ୍ୟରେ ଘୋଡ଼େଇ ନେବି। ତାପରେ ଆମର ହେଇଯିବ ଅତି ସୁନ୍ଦର ଫୁଲକୋବି ମସଲା ଦିଆ ଭଜା। ଜାଣିଲେ, ଏଇ ଫୁଲକୋବି ମସଲା ଦିଆ ଭଜାଟା ବନେଇବେ, ପଖାଳ ସାଥିରେ ଖାଇବେ, କାନ ମୋଡ଼ିଲେ ବି ଉଠିବେନି। ହେଲା, ଚାଲ, ଏ କାମ ଆମର ସରିଲା। ଆକୁ ଢାଙ୍କଣ ଦେଇକି ଘୋଡ଼େଇ ନେବା। ଆମର ଏବେ ଫୁଲକୋବି ଆଳୁ ଭଜା ଏକଦମ ରେଡ଼ି। କଲର୍ଟା କେମିତି ଲାଗୁଛି କୁହନ୍ତୁ ସମସ୍ତେ। ତାପରେ ଏଥିରେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ମସଲା, ମାନେ ଗରମ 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 ମସଲା ଟିକେ ପକାଇଦେଲେ ତାର ସ୍ୱାଦଟା ଆହୁରି ବଢ଼ିବ। ହେଲା, ଏଥର ପଡ଼ିଗଲା ଆମର ଗରମ ଗରମ ମସଲା। ତାପରେ ଦେଖିଥିବେ, ଆମର ନୂଆ ଷ୍ଟାଇଲରେ ହେଇଗଲା। ଏଇଟା ଆମ ନ୍ୟୁ ନା ନ୍ୟୁ ଷ୍ଟାଇଲରେ ବନେଇଲେ ଫୁଲକୋବି ଆଳୁ ମସଲା ଭଜା। କ'ଣ ଭଲ ଲାଗୁଛି? ଖାଇଲେ ଜାଣିପାରିବେ ମୋ ଭାଇ ଭଉଣୀମାନେ। ଆଉ ଖାଇଲେ ହିଁ ଜାଣିବେ ନା, ନ ଖାଇଲେ କେମିତି ଜାଣିବେ? ହଉ, ମୁଁ ଡାକିବି ଗୋଟେ ଦିନ ମୋ ଭାଇ ଭଉଣୀମାନଙ୍କୁ, ସମସ୍ତେ ଆସିବେ, ମିଶି ମାସିକିରି ଖାଇବୁ, ମଜାମସ୍ତି କରିବୁ, ତାପରେ ଯାଇକି ଯିବୁ। ରେଡ଼ି ହେଇଗଲା ଆମର ଫୁଲକୋବି ଆଳୁ ଭଜା। ତାପରେ ଆକୁ ମୁଁ ଢାଙ୍କଣ ଦେଇ ଘୋଡ଼େଇ ଦେବି, ଖାଇଲା ବେଳକୁ ଖୋଲିବି।
ଓମ୍ ସାଇରାମ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଦିନ ସାରା ଆଜିର କାମ ସବୁ ସରିଲା। ଆଜି ଖାଇବାଟା ଦେଖେଇ ପାରିଲିନି, ଆମ ଭିଡ଼ିଓକୁ ବନେଇ ପାରିଲିନି। ଏଠି କିଏ ଶୋଇଛି ଦେଖ, ଏଠି କିଏ ଶୋଇଛି ଟିକେ ଦେଖିଲ। ଏଇଟା ହେଉଛି ମୋ ଗୁଲୁ, ମୋ ପୁଅ। ଏଇଟା ମୋ ପୁଅ ଶୋଇଛି, ନିଦ ହେଇଗଲାଣି। ହେଲା, ହଉ, ଏମିତି ସବୁଦିନ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ସମସ୍ତେ ଦେଖ ଆଉ ଫୁଲ୍ ଏନ୍ଜୟ କର। ଆଉ ବାବାଙ୍କୁ ଦର୍ଶନ କରିକି ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ। ବାବାଙ୍କୁ ପ୍ରଥମେ ଦେଖୁଥିବେ ଦର୍ଶନ କରୁଛନ୍ତି, ତାପରେ ଯାଇକିରି ମୋ ସାଙ୍ଗରେ କଥା ହେଉଛନ୍ତି ନା କ'ଣ କ'ଣ ରୋଷେଇ କଲି କ'ଣ ଏମିତି ଗୋଟେ ଗୋଟେ। ତ ମୋ ପୁଅ କେମିତି ଅନଉଛି ଦେଖ, ମୋ ପୁଅ ଏଠି ଅନଉଛି। ଏମିତି ଗୋଟେ ଗୋଟେ ଭିଡ଼ିଓ ତ ମୁଁ ଡେଲି ତ ପକେଇଥାଉଛି, ଆଉ ରୋଷେଇ ଭିଡ଼ିଓ ଯାକ ଖାସ୍ କରି ବି ମୁଁ କରିଥାଉଛି। ଆପଣମାନେ ଦେଖିବେ, ମୋତେ ବହୁତ ନିଦ ଆସିଲାଣି, ମୁଁ ଶୋଉଛି। ହେଲା, ରହିଲି, ଓମ୍ ସାଇରାମ।